ଏ ଯୁଗରେ ବି ଏମିତି ସିଷ୍ଟମ ଦେଖିପାରୁଥିବେ, ପୁରା ଟାଣିକି ଯିବାକୁ ପଡୁଛି ଆମକୁ। କଷ୍ଟ କଲେ କୃଷ୍ଣ ମିଳିବେ। ତ ଫ୍ରେଣ୍ଡସ୍, ଦେଖୁଥିବେ ଏଇଟା ପୁରା ହେଇଛି ପୁରା ମାନେ ଢିଙ୍କିଟା ଏଟାକ ପୁରା ମୟୂର ଡିଜାଇନର କରାହେଇଛି ଢିଙ୍କିଟା ଦେଖିପାରୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି କୁମ୍ଭକ୍ଷେତ୍ରର ଷ୍ଟାଣ୍ଡ ଟି। ଏଠି ଫଟୋ ଉଠେଇ ପାରିବେ, ଏଠି ଆସିଲେ ମଧ୍ୟ ଫଟୋ ଉଠେଇ ଯାଇପାରିବେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋକ ଶଙ୍କା ଲାଇଫଷ୍ଟାଇଲର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ଗୋଟେ ସୁନ୍ଦର ଜାଗାରେ ପହଞ୍ଚି ଯାଇଛେ, ଯାହାର ନାଁ ହେଉଛି କୁମ୍ଭକ୍ଷେତ୍ର। ଏଟା ହେଉଛି ବାଲେଶ୍ୱରର ନୀଳଗିରିର ପୋଡ଼ାଶୂଳ ପୁରା ଗାଁ ଭିତରେ। ଏଠି ସବୁ ମାଟିରେ ସବୁ ଜିନିଷ ବନା ହେଉଛି, ମାଟି ଆଉ ବାଉଁଶରେ। ତ ଆମେ ଭିତରକୁ ଗଲେ ମଧ୍ୟ ଆପଣମାନେ ଦେଖିପାରିବେ ଭିଡ଼ିଓ। ତ let's start the video. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ପୁରା ନୀଳଗିରି ପାହାଡ଼ ପାଖରେ ଏଇ ଆମର ହେଇଛି ସୁନ୍ଦର କୁମ୍ଭକ୍ଷେତ୍ରଟି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି କେତେ ସୁନ୍ଦର ଲୋକେସନରେ ପହଞ୍ଚି ଯାଇଛେ। କୁମ୍ଭକ୍ଷେତ୍ର ପୁରା ପାହାଡ଼ ପାଖରେ, ଆମର ନୀଳଗିରି ପାହାଡ଼ ପାଖରେ ଲୋକେସନଟା। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଲୋକେସନଟା। ଆଉ ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଟିର କଥା କହିଛି କି ନାହିଁ, ଆପଣମାନେ ଏଇଠୁ ଦେଖନ୍ତୁ, ଏଇଠୁ ଜାଣିପାରୁଥିବେ ପୁରା ମାଟିର ମାନେ କ'ଣ କ'ଣ ଭିତରେ ନ ହେଇଥିବ। ଏଇଠି ଦେଖନ୍ତୁ, ବାହାରେ ବି ଅଛି ଆମର ମାଟି ହାଣ୍ଡିରେ ପୁରା ଆମର ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ଏଇଟା ଆମର ବାଉଁଶରେ ହେଇଛି, ଏଇଟା ପୁରା ହେଇଛି ମାଟି ହାଣ୍ଡିରେ, ମାଟି ହାଣ୍ଡିରେ ପୁରା ବୋଟିଂ କରିବା ପାଇଁ।
ସିଏ ଟିକେ ଟାଣିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା ୟୁନିକ୍ ଷ୍ଟାଇଲରେ ହେଇଛି, ମାନେ ଏ ଯୁଗରେ ବି ଏମିତି ସିଷ୍ଟମ ଦେଖିପାରୁଥିବେ। ପୁରା ଟାଣିକି ଯିବାକୁ ପଡୁଛି ଆମକୁ, କଷ୍ଟ କଲେ କୃଷ୍ଣ ମିଳିବେ। ତ ଆମେ ଏବେ ଗୋଟେ କଷ୍ଟ କରିକି ଯାଉଛେ କୁମ୍ଭକ୍ଷେତ୍ର। ଆମେ ତ ଆସିନେ କେବେ ବି, ତ ଦେଖିବା କ'ଣ କେମିତି ଭିତରେ ଅଛି, ମାଟି ହାଣ୍ଡିରେ କ'ଣ ହଉଛି ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ପହଞ୍ଚିଗଲେ ପୁରା ସେଇଠୁ ପାଖରୁ ପୁରା ଟାଣି ଟାଣି ଆସିବା ପାଇଁ ପଡ଼ିବ ଏତିକି ବାଟ ଯାଏ। ତ ଆମେ ଆସି ପହଞ୍ଚିଗଲେ କୁମ୍ଭକ୍ଷେତ୍ରରେ, ଦେଖିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା, ଭିତରେ ଯାଇ ଆପଣମାନଙ୍କୁ ସବୁ ଦେଖାଉଛି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ କୁମ୍ଭକ୍ଷେତ୍ର। ଦେଖନ୍ତୁ, ଲେଖା ହେଇଛି ବି ଏଠି ଏଣ୍ଟ୍ରି ଫି 20 ରୁପିସ୍। ତ 20 ଟଙ୍କା ଦେଇକି ଭିତରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ଦୟାକରି ଏଠାରେ ପ୍ରବେଶ ଶୁଳ୍କ ପୈଠ କରନ୍ତୁ। ମୁଁ ସାର୍ ଟିକେଟ୍ କେଠି କାଟିବା ଆଜ୍ଞା? ଅନଲାଇନ୍ ଅଛି ତ? ଅନଲାଇନ୍ ଅଛି ତ? ଆଜ୍ଞା। ତ ଏଇଠି ଆମେ ବର୍ତ୍ତମାନ ଟିକେଟ୍ କାଟି ଭିତରକୁ ଯିବା। ଦେଖିପାରୁଥିବେ ପୁରା ଚାରିଆଡ଼େ ମାଟି ହାଣ୍ଡିରେ ସବୁ ତିଆରି ହେଇଛି। ମାଟିରେ ଯୁଆଡ଼େ ଦେଖିବୁ ସିଆଡ଼େ ମାଟିରେ ସବୁ ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ବି ଦେଖିପାରୁଥିବେ ପର୍ଣ୍ଣ କୁଟେରୀ। ଆସ ଆସ ଆସ। ହଁ, ଅନଲାଇନ୍ ଅଛି। ତ ବର୍ତ୍ତମାନ ଅନଲାଇନରେ
नहीं।
ମୋ ସ୍କାନରଟା ଦେଖାଅ। ତ ଆପଣମାନେ ଦେଖିପାରୁଥିବେ ଆମେ 3 ଜଣ ଆସିଛୁ, ତ 60 ଟଙ୍କା ପେ କଲୁ। ଆପଣ ବି ଆସନ୍ତୁ, ଜଣକା 20 ଟଙ୍କା ଲେଖା ଫି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ, ଏଇଠିକାର ଜଗୁଆଳି ବସିଛନ୍ତି। ସାର୍ ନମସ୍କାର।
नहीं।
ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ପର୍ଣ୍ଣ କୁଟେରୀ। ଏଇଟା ହଉଛି ପର୍ଣ୍ଣ କୁଟେରୀ। ଏଠି ଏମିତି ଅଛି ୟା ଭିତରକୁ ପଶିବା ପାଇଁ। ଏଇଟା ହଂସମାନଙ୍କ ପାଇଁ ଘର, ଏଠି ହଂସମାନେ ରୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି କୁମ୍ଭକ୍ଷେତ୍ରର ଷ୍ଟାଣ୍ଡଟି। ଏଠି ଫଟୋ ଉଠେଇ ପାରିବେ, ଏଠି ଆସିଲେ ମଧ୍ୟ ଫଟୋ ଉଠେଇ ଯାଇପାରିବେ। ସୋ ମାନେ ଏଇ ଦୁନିଆରେ ବି ଏମିତି ସବୁ ବାଉଁଶ ଆଉ ମାଟି ହାଣ୍ଡିରେ ଜିନିଷ ହଉଛି, ଦେଖିବା ପାଇଁ ଆପଣମାନଙ୍କୁ ୟୁନିକ୍ ଲାଗୁଥିବ। ଆପଣ ଦେଖିପାରୁଥିବେ ଚେୟାର ମଧ୍ୟ କେମିତି ହେଇଛି ଅଲଗା ଟାଇପ୍ରେ। ମୁଁ ତ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା କ'ଣ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆମ କୁମ୍ଭକ୍ଷେତ୍ର ଲୋକେସନଟି ଏଇଟା।
ତ ଦେଖିପାରୁଥିବେ, ଏଇଟା ମୁଁ ଜୁମ୍ ମଧ୍ୟ କରିଦେଉଛି, ଆପଣମାନେ ଦେଖିପାରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଯିବା। ତ ଦେଖି ନିଅନ୍ତୁ, ସବୁ କିଛି ଅଛି ଏଠି। ଦେଖି ନିଅନ୍ତୁ, ବାଉଁଶରେ ମଧ୍ୟ ଏଠି ବସିବା ପାଇଁ ସବୁ କିଛି ଅଛି। ଆସନ୍ତୁ, ବସିକି ଏନ୍ଜୟ କରିକି ଯିବେ। ବାଉଁଶରେ ବି ବସିବା ପାଇଁ କରିଦେଇଛନ୍ତି। କେତେ ୟୁନିକ୍ ଲାଗୁଛି ଦେଖିବା ପାଇଁ ଏ ଯୁଗରେ ମଧ୍ୟ। ଚାଲନ୍ତୁ, ଏଣ୍ଟ୍ରି ମାରିବା ଭିତରକୁ। ଦେଖିନିଅନ୍ତୁ, ଏଠି ଝୁଲିବା ପାଇଁ ମଧ୍ୟ ଅଛି ଦୋଳି।
କୁଆଡ଼େ ଯିବୁ? ହଁ, ସେପଟେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି କ'ଣ ପାହାଚରେ ମଧ୍ୟ କରିଦେଇଛନ୍ତି। ତଳକୁ ଯିବା, ଦେଖିବା କ'ଣ ଅଛି ଏଠି। ଦେଖିପାରୁଥିବେ, ଆମେ ମଧ୍ୟ ଯେଉଁ ନଈଟି ପାରେଇକି ଆସିଲୁ, ସେଇ ନଈଟି ଏଇଟା। ଫୁଲ୍ ଦେଖାଯାଉଛି ଏଇଠୁ। ଦେଖି ନିଅନ୍ତୁ, ଜୁମ୍ କରୁଛି ମୁଁ, ଦେଖିପାରୁଥିବେ। ତ ସବୁ କିଛି ବାଉଁଶରେ ଆଉ ମାଟିରେ ହେଇଛି, ସବୁ କିଛି ବାଉଁଶରେ ଆଉ ମାଟିରେ। ଦେଖିପାରୁଥିବେ, ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ମାଟି ହାଣ୍ଡି। ଦେଖି ନିଅନ୍ତୁ, ଏଇଠି ମଧ୍ୟ ମାଟି ହାଣ୍ଡି ପଡ଼ିଛି। ଏ କୁମ୍ଭକ୍ଷେତ୍ର କ୍ୟାମ୍ପ କ୍ୟୁର, ଏ ମଧ୍ୟ କୁମ୍ଭକ୍ଷେତ୍ର କ୍ୟାମ୍ପ କ୍ୟୁର ଅଛି। ଦେଖିପାରୁଥିବେ ଆପଣମାନେ। ସେ କୁମ୍ଭକ୍ଷେତ୍ର। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଇଟା ମଧ୍ୟ ଉପରକୁ କ'ଣ ଗୋଟେ ଅଛି, ଉପରକୁ ଯାଇକି ଦେଖିବା। ମାନେ ସିଡ଼ିଟା ବି ବାଉଁଶରେ ପୁରା ହେଇଛି, ପୁରା ବାଉଁଶରେ ଉଠିକି ଯିବେ, ପୁରା ବି କେୟାରଫୁଲ୍। ଦେଖି ନିଅନ୍ତୁ, କେବଳ ମାଟି ଆଉ ବାଉଁଶରେ ତିଆରି ହେଇଛି ଘରଟି। ଦେଖିପାରୁଥିବେ ଆପଣମାନେ, ସେ ଡିଜାଇନ ସବୁ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ସେଠି ଦେଖିପାରୁଥିବେ, ସେଠି ଆମର ପାଣି ଟାଙ୍କି ରଖିବା ପାଇଁ ବି ବାଉଁଶରେ ତିଆରି ହେଇଛି। ସେଇଠି ଦେଖନ୍ତୁ, ବାଉଁଶ ସେଠି ପୁରା ମାଟି ହାଣ୍ଡିରେ ତିଆରି ହେଇଛି। କାନ୍ଥଟି ମଧ୍ୟ ମାଟି ହାଣ୍ଡିରେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ନଈ ପାରେଇକି ଆସିଥିଲୁ, ସେଇ ନଈ ଦେଖନ୍ତୁ। ଏଇଠି ପୁରା ଉପରୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ, ଆମେ ଉପରକୁ ଆସିଥିଲୁ, ଏବେ ତଳକୁ ଯିବା। ପୁରା ଏଠି ମାନେ ଗୋଡ଼ ବି ମଧ୍ୟ ଖସୁରୁଛି। ଆପଣ ଆସନ୍ତୁ, ପୁରା କେୟାରଫୁଲି। ପୁରା ବାଉଁଶରେ ବି ହେଇଛି। ଆଉ ଫ୍ରେଣ୍ଡସ୍, ଜାଣିପାରୁଥିବେ ସବୁ ଦେଖିକି। ଦେଖି ନିଅନ୍ତୁ, ପୁରା ଯୁଆଡ଼େ ଦେଖିବ ସିଆଡ଼େ ହାଣ୍ଡିରେ ସବୁ ହେଇଛି, ମାଟି ହାଣ୍ଡିରେ। ତ ଦେଖି ନିଅନ୍ତୁ, ଏଠି ମଧ୍ୟ ଆମର ଦୋଳି ଝୁଲିବା ପାଇଁ ଅଛି। ଦୋଳି ମଧ୍ୟ ଏଠି ଭାଇ ଝୁଲୁଛି। ତ ଏଠି ତଳକୁ ବି ଦେଖନ୍ତୁ, ମାନେ କେତେ ସୁନ୍ଦର ବାଉଁଶରେ ମଧ୍ୟ ହେଇଛି, ଏତେ ସୁନ୍ଦର। ମାନେ ଏ ଯୁଗରେ ବାଉଁଶରେ ଆମର କିଏ ବସିଛି କହିଲେ, ସବୁ ଆଜିକାଲି ସବୁ ସଫା ହେଇଗଲାଣି, ସବୁ ସଫା ୟୁଜ୍ କରୁଛନ୍ତି, କିନ୍ତୁ ଏଇ ଜିନିଷ କେହି ୟୁଜ୍ କରୁନାହାନ୍ତି। ତ ଆପଣମାନେ ଆସନ୍ତୁ, ତ ଥରେ ଏଇ ବାଉଁଶ ଚେୟାରରେ ବସିଲେ ଆପଣମାନେ ଜାଣିପାରିବେ ୟାର ମଜା କେମିତି। ତ ଫ୍ରେଣ୍ଡସ୍, ଏଠିକାର ନାଁ କୁମ୍ଭକ୍ଷେତ୍ର ଦେବାର ବି ମାନେ ରିଜିନ୍ ଅଛି। ମାନେ ତିନି କଡ଼ ଆଡ଼େ ପାଣି, ତିନି କଡ଼ ଆପଣମାନେ ଦେଖୁଥିବେ, ଯୁଆଡ଼େ ଦେଖିବ ସିଆଡ଼େ ପାଣି। କିନ୍ତୁ ଏଇ ଯେ କୁମ୍ଭକ୍ଷେତ୍ରଟି, ଏଇଟା ମଝିରେ ଅବସ୍ଥିତ। ମାନେ ତିନି କଡ଼େ ପାଣି, ଏକଡ଼ରେ କୁମ୍ଭକ୍ଷେତ୍ରଟି, ମାନେ ଯେଉଁ ଛୋଟିଆ ପାର୍କଟି ରହିଛି, ଏଇଟା ମାନେ ଗୋଟେ କଡ଼ରେ ଅବସ୍ଥିତ। ସେଥିପାଇଁ ୟା ନାଁ ରହିଛି କୁମ୍ଭକ୍ଷେତ୍ର। ତ ଆମେ ବି ଜାଣିନଥିଲୁ, ଏଠି ଗୋଟେ ମଉସା ଜଣଙ୍କୁ ପଚାରିଲୁ, ମଉସା କହିଲେ ଆମକୁ, ସବୁ କହିଲେ ସବୁ କଥା, ଏଇ କୁମ୍ଭକ୍ଷେତ୍ର ବିଷୟରେ ସବୁ କଥା କହିଲେ। ଆଉ ତ ସେଥିପାଇଁ ୟା ନାଁ ରଖାହେଇଛି କୁମ୍ଭକ୍ଷେତ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଶଗଡ଼ ଚକ, ଏଇଟା ଶଗଡ଼ ଚକ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଟା ପୁରା ହେଇଛି ପୁରା ମାନେ ଢିଙ୍କିଟା ଏଟାକ ପୁରା ମୟୂର ଡିଜାଇନର କରାହେଇଛି ଢିଙ୍କିଟା। ଦେଖିପାରୁଥିବେ, ମାନେ ଏ ଯୁଗରେ ବି ଢିଙ୍କି କରାହେଇଛି, ତାହେଲେ ଭାବି ପାରୁଥିବେ। ଆଉ ଦେଖନ୍ତୁ, ଏଠି ଘଣ୍ଟି ଫଣ୍ଟି ସବୁ ଲାଗିଛି। ଏଇଟା କ'ଣ ଆମର ଗ୍ଲାସ୍ ଅଛି। ତ ଦେଖିପାରୁଥିବେ, ଏଠି ମଧ୍ୟ ମାଙ୍କ ଫଟୋ ଅଛି, ଦେଖିପାରୁଥିବେ, ଜୟ ମା ବ୍ରାହ୍ମଣୀ। ଆଉ ଦେଖିଲେ କେତେ ସୁନ୍ଦର ଢିଙ୍କି, ମାନେ ୟୁନିକ୍ ଷ୍ଟାଇଲରେ ସବୁ କରାହେଇଛି।
ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଏଇ କୁମ୍ଭକ୍ଷେତ୍ରଟି କେଉଁଠି ଅବସ୍ଥିତ। ତ ଏଇଟା ଆମ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ପୋଡ଼ାଶୂଳ ଗ୍ରାମରେ ଏଇ କୁମ୍ଭକ୍ଷେତ୍ରଟି ଅବସ୍ଥିତ। ତ କୁମ୍ଭକ୍ଷେତ୍ର ଆପଣମାନେ ଏଇଟା ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଇ କୁମ୍ଭକ୍ଷେତ୍ରଟି 2023ରେ ମାନେ ଷ୍ଟାର୍ଟ ହେଇଥିଲା କାମ, ଆଉ 2024ରେ ଓପନିଂ ହେଇଥିଲା ଏଇ କୁମ୍ଭକ୍ଷେତ୍ର। ତ ଫ୍ରେଣ୍ଡସ୍, ମୁଁ ତ ଏଇ କୁମ୍ଭକ୍ଷେତ୍ର ଆପଣମାନଙ୍କୁ ବୁଲିକି ଦେଖେଇଲି। ଆପଣମାନେ ଦେଖିଲେ ସବୁ ମାଟିରେ ତିଆରି, ମାଟି ହାଣ୍ଡି, ବାଉଁଶରେ ତିଆରି, ଆମର ବାଉଁଶରେ ବସିବା ପାଇଁ। ଆଉ ଦେଖିଲେ ଆପଣ ଉପରକୁ ଯିବା ପାଇଁ ମଧ୍ୟ ବାଉଁଶରେ ସିଡ଼ି ହେଇଥିଲା, ଆଉ ଉପର ଘରଟା ମଧ୍ୟ ମାଟିରେ ତିଆରି ହେଇଥିଲା। ମାନେ ଆପଣମାନେ ଦେଖିପାରୁଥିବେ, ମାନେ ଜାଣି ଦେଖିବା କଥା ନୁହେଁ, ଜାଣିପାରୁଥିବେ ବି ଏଇଟା ମାନେ କୁମ୍ଭକ୍ଷେତ୍ରର ମାନେ ନାମ, ମାନେ ଏମିତି ନାଁ କାହିଁକି ଦିଆଗଲା। ସବୁ ମାଟିରେ ତିଆରି, ବାଉଁଶରେ ତିଆରି, ସେଥିପାଇଁ ୟାର ନାଁ କୁମ୍ଭକ୍ଷେତ୍ର ରଖାଯାଇଛି। ତ ଫ୍ରେଣ୍ଡସ୍, ଏଠି ଏତେ କିଛି ଭାବିକି ମାନେ ଯିଏ ସବୁ କିଛି ଏଇ ଜାଗାଟି ମାନେ ମାଟି ହାଣ୍ଡିରେ ତିଆରି, ବାଉଁଶରେ ତିଆରି, ସବୁ କିଛି ଭାବିବାର କେବଳ ଜଣଙ୍କର ଏଠିକାର ହାତ ଅଛି। ମାନେ ସିଏ ସବୁ ଭାବିକି ହିଁ ଏଠି ସବୁ କରେଇଥିଲେ। ତା ନାଁ ହେଉଛି କ'ଣ କେଶୁ ଦାସ। ଆମେ ଏଠି ଜଣେ ମଉସାଙ୍କୁ ପଚାରିଲୁ, ସିଏ ସେଠି ଏଠି ସବୁବେଳେ ଜଗନ୍ତି, ଆଉ ମାନେ ଜଗନ୍ତି, ସବୁ ବୁଝାମଣା ବି କରନ୍ତି ଏଠିକାର। ତ ଏଟା ସବୁ ଭାବିକି କରିବାର କେବଳ ଜଣଙ୍କର ହାତ ଅଛି, ସେ ହେଉଛି କେଶୁ ଦାସ। ଆଉ ସେ ଜଣେ ଚିତ୍ରକଳାପ, ଆଉ ସେ ସବୁ ଚିତ୍ର ମିତ୍ର ବି କରିପାରନ୍ତି। ତ ସେ ହିଁ ଭାବିକି କରିଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ଏଠି ମୁଁ ସବୁ ଜାଗା ଦେଖେଇଲି, ବୁଲେଇ ବୁଲେଇ ଦେଖେଇଲି ସବୁ ଜାଗା। ବାଉଁଶରେ ହେଇଛି ଆଉ ମାଟି ହାଣ୍ଡିରେ ହେଇଛି ଆଉ ସବୁ ତିଆରି ହେଇଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଆଉ ଆପଣମାନେ ବି ଆସନ୍ତୁ ଏଠିକି। ଏଠି ସେମିତି ପିକନିକ୍ ପ୍ଲେସ୍ ନୁହଁ, ମାନେ ଆସିବେ ଖାଲି ବୁଲିକି ଯିବେ ଆଉ ଏନ୍ଜୟ ମଧ୍ୟ କରିକି ଯିବେ। ଆଉ ବହୁତ ଭଲ ଜାଗା, ଆସନ୍ତୁ ଥରେ ଏନ୍ଜୟ କରିକି ଯାଆନ୍ତୁ ଆଉ ଏ ବାଉଁଶ ଚେୟାରରେ ବସିକି ଯାଆନ୍ତୁ। ତ ତାପରେ ଆପଣମାନେ ଜାଣିପାରିବେ ସୋଫାଠୁ ଅଧିକା ମଜା ଏଇ ବାଉଁଶ ଚେୟାରରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କୁମ୍ଭକ୍ଷେତ୍ରକୁ ବିଦାୟ ଦେଇ ଚାଲିଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ like, comment, share and subscribe କରନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ରହୁଛି, ଲଭ୍ you all, Jay Jagannath.